ଗାଁ ମହୁମାଛି ଆମ ଫୁଲେ ବସିଛି, କିଏ କହିବ କାହାର ମନ କାହାକୁ ପସନ୍ଦ ଆସିଛି। 1979 ମସିହାର ଓଡ଼ିଆ ଚଳଚ୍ଚିତ୍ର ଚିହ୍ନା ଅଚିହ୍ନାର ଲୋକପ୍ରିୟ ଗୀତ। ତେବେ ଗାୟକ ଥିଲେ ବର୍ଷିୟାନ୍ ଓଡ଼ିଆ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ପ୍ରଣବ କିଶୋର ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତର ଜଣେ ଅମର ସାଧକ ଥିଲେ ପ୍ରଣବ କିଶୋର। 21 ଅଗଷ୍ଟ 2026ରେ 88 ବର୍ଷ ବୟସରେ ଭୁବନେଶ୍ୱରଠାରେ ତାଙ୍କର ପରଲୋକ ଘଟିଛି। 1938 ମସିହା ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିବା ପ୍ରଣବ ବାବୁ ପ୍ରାୟ 5 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ କଣ୍ଠ ସଙ୍ଗୀତକୁ ନିଜ ମଧୁର ସ୍ୱରରେ ସମୃଦ୍ଧ କରିଥିଲେ। ସେ 1938 ମସିହା ଜାନୁଆରୀ 20ରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଥିଲେ ଲାଲମୋହନ ପଟ୍ଟନାୟକ, ଯିଏକି ବିଧାନସଭାର ପୂର୍ବତନ ବାଚସ୍ପତି ଥିଲେ। ଗୁରୁ କୁନାଳ ଆଦିନାରାୟଣ ରାଓଙ୍କଠାରୁ ସେ ସଙ୍ଗୀତର ଆନୁଷ୍ଠାନିକ ଶିକ୍ଷା ଲାଭ କରିଥିଲେ। 1958 ମସିହାରେ ମୁକ୍ତିଲାଭ କରିଥିବା ମା ଚଳଚ୍ଚିତ୍ରରୁ ସେ ପ୍ଲେବ୍ୟାକ୍ ଗାୟକ ଆରମ୍ଭ କରିଥିଲେ। 200ରୁ ଅଧିକ ଚଳଚ୍ଚିତ୍ରରେ, ଅସଂଖ୍ୟ ଆଲବମରେ କଣ୍ଠଦାନ କରିଛନ୍ତି ପ୍ରଣବ। ସେ ନିଜର ଅନନ୍ୟ ଗାୟନ ଶୈଳୀ ପାଇଁ ମଧ୍ୟ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସର୍ବଶ୍ରେଷ୍ଠ ପୃଷ୍ଠପଟ ଗାୟକ ଭାବରେ ସାତଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଛନ୍ତି। 2016 ମସିହାରେ ଓଡ଼ିଆ ସଙ୍ଗୀତକୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପ୍ରଫୁଲ୍ଲ କର ସମ୍ମାନ ଏବଂ ବାଳକୃଷ୍ଣ ଦାସ ମେମୋରିଆଲ ପକ୍ଷରୁ ମଧ୍ୟ ତାଙ୍କୁ ଅନେକ ସମ୍ମାନ ଦିଆଯାଇଛି। Bureau report, Live Life Odia.